ଚାଲିଛି, କାମ ଚାଲିଛି। ସକାଳୁ ଉଠିକି କେତେ କାମ କରିସାରିଲେଣି। ସମସ୍ତେ ମିଶି ମିଶାଇ କରୁଛୁ, ଏତେ ବି କଷ୍ଟ ଜଣାପଡ଼ୁନି। ସମସ୍ତେ ମିଶିକି କାମ କରିଦେଉଛୁ। ଆଜି ପରେ ଗଲା ପରେ ଗୋଟେ ଟେନସନ୍ ଯିବ। ଦାଦୁ ଏଠି ଗ୍ୟାସ୍ ମାଜୁଛି, ଘର ଆଜି ଧୁଆ ହେବ। ମୁଁ ଏଠି ଫ୍ରିଜ୍ ପୋଛୁଛି ଏଠିକି ସବୁ। ଭାଇ ଘର ପୋଛିଲେ, ମୁଁ ଅଧା ପୋଛିଦେଲି, ଭାଇ ଅଧା ପୋଛିଲେ। ଓ ଫେର ଆସିଛି ଏତିକ ବାସନ ପୁଣି ମାଜିବି। ବାସନ ନାଇଁ ନାଇଁ ବୋଲି ଗୁଡ଼ାଏ ବାସନ ପଡ଼ିଲାଣି ମାଜି। ଦାଦୁଲ ଛାତି ପଡ଼ୁଛି ଯେ ସେ ବସିଛି ଏଇଠି ଚୁପକିନା। ତଥାପି ସେ କେତେ ଗୁଡ଼େ କାମ କଲେଣି, କମଳ ଧୁଆ ଟେକା ସବୁ କରିକି ନେଇକି ଶୁକେଇଲେ। ସେଥିରୁ ତାଙ୍କ ଦେହ ଭଲ ନାହିଁ, ତାଙ୍କୁ କାଶ ହେଇକି ତାଙ୍କ ଛାତି ପଡ଼ୁଛି, ତଥାପି ସେଥିରେ ସେ କାମ କରିବାରେ ଚାଲିଛନ୍ତି। ଭଲ ଲାଗୁନି, ଯେତେ କାମ କଲେ ସରୁନି, କାମ ପିଛା ହିଁ ଛାଡ଼ୁନି। ହଉ, କରି କୁରାଇକି ଆଉ ଅଛି ଖାଲି ଘର ଧୁଆ ଧୁଇ, ବାସନ ମଜା ଏମିତି ଅଛି। ଆଉ ଗାଧେଇ ଗଲାବେଳକୁ ସରିଯିବ। ଦେଖିବା ସରୁଛି ନା ନାହିଁ, କରିବାର ତ ଚାଲିଛୁ ଆଉ କରୁଛୁ। ଦେଖିବା, ଯେଉଁଠୁ ଥକିବ ସେଇଠି ବସିବ। ବାସନ ବାସନ ମାଜିକି ଟିକେ ବସିଛି ଆଉ ତାପରେ ପୁଣି ଆହୁରି କାମ ସରିନି। ବାଥରୁମ୍ ଦୁଇଟା, ଭିତର ବାହାର ବାଥରୁମ୍ ଦୁଇଟା ମାଜିବା ପାଇଁ, ବାହାର ବାଥରୁମ୍ଟା ପୁଣି ଭିତର ବାଥରୁମ୍, ୱାସିଂ ମେସିନ୍ ଧୁଆ ହେବ, ତଳ ଧୁଆ ହେବ। ଯାହା ହଉ, ଭାଇ ଟିକେ ସାହାଯ୍ୟ କରିଦେଲେ, ଘର ଗୁଡ଼ା ପୋଛିନେଲେ, ନହେଲେ ଆହୁରି ହଇରାଣ ହେଇଥାନ୍ତି। ଏତେ ବାସନ ମାଜିକି ସବୁ ଉଗୁଡ଼େଇଲି। ସରିନି। ହଉ, ଫାଇନାଲି ସବୁ କାମ ସାରିକି ଏଠି ବସିଛୁ। ମୁଁ, ଖୁଡ଼ି, ଝିଅ ବସିଛୁ ଅପେକ୍ଷା ଆଉ ଗାଧେଇ ଯିବା ପାଇଁ।
ହ୍ୟାଲୋ।
କାଇଁ ମୋ ଖୁଡ଼ି କ'ଣ ସୁନ୍ଦର। ମୋ ଖୁଡ଼ି ତ ଆଜି ହିରୋଇନ୍ ବି ଆଜି ବି। ହଁ।
ବାରିକ ପା।
ଆସି 12ଟା ବାଜିଲାଣି। ମୁଁ ବି ଆଜି ଯିବି ନାଳକୁ ଗାଧେଇବା ପାଇଁ। ଘରେ ଗାଧେଇଥାନ୍ତି ଯେ ସମସ୍ତେ ଯାଉଛନ୍ତି।
12ଟା ହେଲାଣି, କେତେବେଳେ ଆଉ ଯିବ?
ଖୁସି। ଆସି ତଥାପି 12ଟା, ଖରା କାଟିଲାଣି ମାଲୋ।
ହଉ।
ଓହୋ, କେତେବେଳେ ଆସେ?
ବାବା ଆଗେ ଖିଅର ହେବେ ନା?
ବାବା ପା ନେଇଛନ୍ତି ଚେୟାର ସେଠି ଖିଆର ହେବା ପାଇଁ।
ବାବା ଯିବେନି ବୋଧେ, ବଡ଼ ବାବା।
ବଡ଼ ବାବା, ହଁ। ଆସ, 12ଟା ବାଜିଲାଣି, ମାନେ ତ ଭୋକ ଲାଗୁନି ଯେ ଦେହଟା ଥରୁଛି। ଏବେ ଆମେ ଚାଲିଲୁ ଗାଧେଇ, ଘରୁ ଆସିକି ବାହାରି ଆସିସାରିଲୁଣି। ଆଗରେ ଯାଉଛନ୍ତି ଅପା ହେରିକା, ଆହୁରି ଅଛନ୍ତି ବଡ଼ ମାମା ହେରିକା ଆସିନାହାନ୍ତି, ଆସିବେ। ମାମା ଆସୁଛନ୍ତି ପଛରେ, ବଡ଼ ମାମା। ଏଇ ତମେ କଣ ଆଗରେ ପଳେଇଲଣି କିଲୋ? ରୁହ ରୁହ, ଆଗରେ ଚାଲିଛନ୍ତି।
ଧୀରେ ଏବେ ନଖ କାଟୁଛନ୍ତି ଅପାମାନେ ସବୁ ଠିଆ ହେଇଛୁ ଆମେ। ନଖ କାଟିକି ଜଣଙ୍କ ଜଣଙ୍କ ପରେ ଗାଧେଇବୁ। ତାତିକି ଦେହ ପୁରା ଖରାରେ, ବାପରେ। ଓହୋ, ଫାଇନାଲ୍ ସେଇ ନାଳରେ ପହଞ୍ଚି ଗାଧେଇ
ଗାଧେଇକି ଆସିକି ଯାଇଥିଲୁ ବଡ଼ ବାବାଙ୍କ ଘରକୁ, ଚୁଡ଼ା ପାଇକି ଆସିଲୁ। ପାଇକି ଆସିକି ଏବେ ଘରକୁ ଯାଉଛୁ। କ'ଣ ଖାଇବୁ? ପେଟରେ ମୂଷା ଦୌଡ଼ିଲାଣି, ପାଣି ଟିକେ ବି ନାହିଁ ପିଇବା ପାଇଁ।
ବାପା ଆସିନାହାନ୍ତି ବୋଧେ।
କେଜାଣି, ଆସିନାହାନ୍ତି ବୋଧେ ବାବା। ମାଲୋ, ଆଉ ପ୍ରାଣରେ ଆଉ ପ୍ରାଣେ ମୋର ଜୀବନ ନାହିଁ ପାଦେ ଚାଲିବାକୁ ଆଉ।
ଚାରିପଟକୁ ଯିବନି।
ଆସିକି ଏଠି ବସିଛୁ, ଥରୁଛି ମୋ ହାତ, ମୋବାଇଲ ଧରି ହେଉନି, ମୋବାଇଲ ବି ଥରୁଛି। ଆସିକି ଲୁଗା ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇ, ନୂଆ ଲୁଗାଟା ସ୍ମେଲ୍ ହେଉଛି, ବାନ୍ତି ଲାଗୁଛି, ଭଲ ଲାଗୁନି। ସେଥିପାଇଁ ଲୁଗା ଚେଞ୍ଜ କରିଦେଇକି ଚୁଟି ଫିଟେଇକି ବସିଛୁ ଆଉ ମୁଣ୍ଡ ବିନ୍ଧିଗଲାଣି। କ'ଣ ଖାଇବୁ? ତେବେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଏମିତି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଆପଣଙ୍କ ସବୁବେଳେ ଆପଣଙ୍କ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଭିଡ଼ିଓକୁ ବହୁତ ସାରା ଦିଅନ୍ତୁ। ଆପଣମାନଙ୍କ ଠାରୁ ଏଇଟା ମୋର ଆଶା ଅଛି। ଆପଣମାନେ ଭିଡ଼ିଓକୁ ସମସ୍ତେ ବହୁତ ମାତ୍ରାରେ ଦେଖିବେ, ବହୁତ ମାତ୍ରାରେ ଭିଡ଼ିଓ ଭଲ ଆପଣଙ୍କୁ ଭଲ ଲାଗୁଥିବ, ଆପଣମାନେ ଭଲ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଥିବେ, ମୋର ଆଶା ଅଛି ଆଉ ଆପଣଙ୍କ ଉପରେ ବିଶ୍ୱାସ ଅଛି। ମୋର ବି ଏତିକି ବିଶ୍ୱାସ ଆପଣମାନଙ୍କ ଉପରେ ଅଛି କି ମୁଁ ଯେଉଁ ଭିଡ଼ିଓ ବନେଇକି ଦେଉଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଏବେ ଆଜିର ଦିନଟାରେ ଯାହା ବି ହେଲା, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଛି। ମୋତେ ସେୟାର କରି ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ ମୋର ଦୁଃଖ ସୁଖ ସବୁ ବାଣ୍ଟିକି। ତେବେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, my love you all my friends. ରହୁଛି, ଜୟ ଜଗନ୍ନାଥ।